ନେଇଗଲେ 77 ଲକ୍ଷ। ବଡ଼ ସାଇବର ଠକେଇ। 7 ଦିନରେ ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଲେ 77 ଲକ୍ଷ ଟଙ୍କା। କଟକରେ ରହୁଥିବା ଏନ୍ଟିପିସିର ଜଣେ ପୂର୍ବତନ ଡାକ୍ତର ସନାତନ ମହାନ୍ତି ଠକେଇର ଶିକାର ହୋଇଛନ୍ତି। ସାଇବର କ୍ରାଇମ୍ ଥାନାରେ ହୋଇଛି ଅଭିଯୋଗ। ବିଏସ୍ଏନ୍ଏଲ୍ ନମ୍ବର ଇନ୍ଆକ୍ଟିଭ୍ ହୋଇଯିବ, ଆକ୍ଟିଭ୍ ରଖିବା ଲାଗି ଟଙ୍କା ପଇଠ କରିବାକୁ କହିଥିଲେ ଠକମାନେ। ଏହି ବାହାନାରେ ବ୍ୟାଙ୍କ ଆକାଉଣ୍ଟର ସୂଚନା ନେଇଗଲେ। ବିଏସ୍ଏନ୍ଏଲ୍ ନମ୍ବରଟି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିଲା। ଏହାପରେ ଫେବୃଆରୀ 9 ତାରିଖରୁ 15 ଫେବୃଆରୀ ମଧ୍ୟରେ ଏକାଧିକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ ଫ୍ରଡ୍ମାନେ। ତାଙ୍କର ଦୁଇଟି ଆକାଉଣ୍ଟ ଏବଂ ଫିକ୍ସ ଡିପୋଜିଟ୍ରୁ ଲୁଟ୍ ହୋଇଛି 77,86,727 ଟଙ୍କା। ଟିମ୍ ଭ୍ୟୁର କ୍ୱିକ୍ ସପୋର୍ଟ ଆପ୍ ଜରିଆରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସାଇବର ଠକମାନେ 78668896 ନମ୍ବରରେ ହିନ୍ଦୀରେ କଥା ହେଉଥିବା ନେଇ ଠକାମିର ଶିକାର ହୋଇଥିବା ଡାକ୍ତର ଅଭିଯୋଗ କରିଛନ୍ତି।
କଲ୍ଟା ମୋର SMS message ଆସିଲା ଯେ ଆପଣଙ୍କର BSNL ସିମ୍ଟା is going to be inactive. କହିଲେ, ନାଇଁ, ଏଇଟା ଅଫିସ୍ ଯିବାକୁ ପଡ଼ିବନି, ଏଇଠି ଆପଣଙ୍କର ହେଇଯିବ ଯେ ନେଟ୍ରେ ଏବଂ ଆପଣ ମୋବାଇଲରେ। ତ ଆପଣ ସେ ଯେଉଁ ମୋବାଇଲରେ ଆପଣ ପ୍ଲେ ଷ୍ଟୋରଟା ମାନେ ଅନ୍ କରନ୍ତୁ, ଅନ୍ କରିକି ଏଇଟାକୁ ଏଇ ଆପ୍ଟା ଖୋଲନ୍ତୁ ଯେ ଆମେ କହିଦେବୁ। ୱିକ୍ ଷ୍ଟାର୍ଟ ବୋଧେ ନା କ'ଣ ସେଇଟା ବୋଧେ। ତ ଏଇଟା ଆସିଲା ବେଳକୁ ସେଥିରେ ଲେଖା ହେଲା ଯେ ମାନେ ହେଡ଼ିଂ ଆଉ ଏମାଉଣ୍ଟ ଇନ୍ ରୁପିଜ୍, ଆକାଉଣ୍ଟ, ମାନେ କହିଲେ ଆପଣ ଗୋଟେ ଯେଉଁ ଡେବିଟ୍ କାର୍ଡ଼ଟା ଆଣିଲେ ବି ଆପଣ ଅଛି ଡେବିଟ୍ କାର୍ଡ଼? ମୁଁ କହିଲି ହଁ, ଡେବିଟ୍ କାର୍ଡ଼ ଅଛି। ନା, ସେଇଥିରେ ହିଁ ଯେଟା ଆକ୍ଟିଭେସନ୍ ଆମେ କରିଦେବୁ, 10 ରୁପିଜ୍ ଲାଗିବ। ତ ସେ ମୋତେ କହିଲେ ଯେ କହିଲେ ଏମାଉଣ୍ଟ ଜାଗାରେ 10 ରୁପିଜ୍ ଲେଖନ୍ତୁ ଆଉ ସେଠି ଉପରେ ଲେଖନ୍ତୁ BSNL, ଆଉ ଆପଣଙ୍କର ATM କାର୍ଡ଼ର ନମ୍ବରଟା ଦିଅନ୍ତୁ ଆଉ ତା'ର CVV ନମ୍ବରଟା ପଛପଟେ ଅଛି, ଥ୍ରୀ ଡିଜିଟ୍, ମାନେ ସେଇଟା ଆମକୁ ମାନେ କୁହନ୍ତୁ। ସେଠୁ ମୁଁ କହିଲି। କହିଲା ପରେ ସେ କହିଲେ ହଁ, ଆମେ ଟ୍ରାଏ କରୁଛୁ, ଏଇଟା ହେଉନାହିଁ। ହଁ, ମୁଁ କହିଲି ତାହେଲେ କ'ଣ କରିବେ? ନା, ଆପଣ ଏଇଟା କେଉଁ SBIର କେଉଁ ଆକାଉଣ୍ଟ ସାଙ୍ଗରେ ଅଛି ସେ ନମ୍ବରଟା ଦରକାର। ହଁ, ଆପଣ ସେ ନମ୍ବରଟା ସେ SBIର ଦିଅନ୍ତୁ। ତ ମୁଁ ସେଠୁ ଦେଲି। ଦେଲାଠୁ ଯେ ମୋ ପାଖକୁ ଗୋଟେ OTP ଆସିଲା। ହଁ, OTP ଆସିଲା। ସେ କହିଲା, ସାର୍, ଆପଣଙ୍କ ପାଖକୁ ଗୋଟେ ଏଠୁ OTP ଯାଇଛି, ତ ସେ OTPଟା ଟିକେ କୁହନ୍ତୁ। ତ କାରଣ ମୁଁ ଏଇଟା BSNL activation ସିମ୍ଟା ଏନେ ନେଇଯାଏ ତୁମ ପାଖକୁ। ତ କାରଣ ମୁଁ ଭାବିଲି ଏଟାକୁ ଯେ BSNL ସିମ୍ଟା ମୋର ଆକ୍ଟିଭେସନ୍ ନହେଲେ ଅସୁବିଧା ହେବ, ମୁଁ ତାଙ୍କୁ ଗୋଟେ ବିଶ୍ୱାସ କରିଦେଲି। ତ ସେ OTPଟା ମୁଁ ତାକୁ ଦେଇଦେଲି। ସୋ ସେ OTPଟା ଯୋଗୁଁ ବହୁତ ଅସୁବିଧା ହେଇଗଲା। ସେଇଟା ମୁଁ ଇମିଡ଼ିଏଟଲି ସାଇବର କ୍ରାଇମ୍ କଲି। ତ ସାଇବର କ୍ରାଇମ୍ ଲେଖିକି ଦେଲାଠୁ ସିଏ ତାଙ୍କ ସାଇବର କ୍ରାଇମ୍ ଯେ ଇନଚାର୍ଜ ଅଛନ୍ତି, ସେ କହିଲେ, ଦେଖନ୍ତୁ, ଏଇଟା ତ ଆପଣଙ୍କର ATMରୁ କଟି ନେଇକି ଇଏ କଟିନି, ଏଇଟା ଇଏ ସବୁ କଟୁଛି ଅନଲାଇନ୍ ବ୍ୟାଙ୍କିଂ ଯୋଗୁଁ। ତ ଅନଲାଇନ୍ ବ୍ୟାଙ୍କିଂ ଯୋଗୁଁ ତ ଆମେ ଆମର ମାନେ କମ୍ପ୍ଲେନ୍ କରୁଛୁ। ଆପଣ ସେ ବ୍ୟାଙ୍କ ବାଲାକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ ଏବଂ କନସର୍ନ ବ୍ୟାଙ୍କରେ ଯାଇ କୁହନ୍ତୁ, ଏ କେମିତି ଅନଲାଇନ୍, ମୋର ତ ଅନଲାଇନ୍ ନାହିଁ, ମୁଁ ତ ମୂଳରୁ ଅନଲାଇନ୍ ନାହିଁ, ତ କେମିତି ଅନଲାଇନ୍ ମାନେ କଟିଗଲା? ମୁଁ ସେଠୁ କମ୍ପ୍ଲେନ୍ଟା ଲଜ୍ କରି ସାଇବର କ୍ରାଇମ୍ କରି ଇମିଡ଼ିଏଟଲି ମାନେ ତୁଳସୀପୁର SBIକୁ ଆସିଲି। ସେ ସେଠୁ କହିଲେ, ଆଚ୍ଛା, ମୁଁ ଏଇଟା ଦେଖୁଛି ଆପଣଙ୍କର ସେ ଯେଉଁ ଏଇଟା କ'ଣ ଆଉ ଏଇ କମନ୍ CIFର ଆଉ ଗୋଟେ ବ୍ରାଞ୍ଚ, ଆଉ ଗୋଟେ ଆକାଉଣ୍ଟ ଦେଖାଉଛି ବିଡ଼ାନ। ମୁଁ କହିଲି ହଁ, ବିଡ଼ାନାସୀରେ ମୋର ସେଟା ସାଲାରୀ ଆକାଉଣ୍ଟଟା, ଏଇଟା ହେଉଛି ପେନ୍ସନ୍ ଆକାଉଣ୍ଟଟା। ସେଠୁ ସେ କହିଲେ ଠିକ୍ ଅଛି, ସେ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ସେଇ ଯେଉଁ ଆକାଉଣ୍ଟ ନମ୍ବରଟା ମାନେ ସେଇ ଯେଉଁ ଆକାଉଣ୍ଟ ନମ୍ବରଟା ମୁଁ ତାଙ୍କୁ ଯେଉଁ ମାନେ ଦେଲି, ମାନେ ବିଡ଼ାନାସୀ ଆକାଉଣ୍ଟଟା ଷ୍ଟେଟ୍ ବ୍ୟାଙ୍କର, ସେଇଠୁ ସେ ଦେଖିଲେ, କହିଲେ ଆରେ ବାପା, ଏଇଠି ତ ଆହୁରି ମଲ୍ଟିପୁଲ୍ ସ୍କାମ୍, ଏ ତ ଆମଠୁ ଆହୁରି ବେଶୀ। ତ ଆପଣ ଇମିଡ଼ିଏଟଲି ମୋରଟା ତ ଏଇଠି ଗୋଟେ ମୁଁ କମ୍ପ୍ଲେନ୍ ଲଜ୍ କରୁଛି, ତ ଆପଣ ବିଡ଼ାନାସୀକୁ ଯାଆନ୍ତୁ, ମାନେ ସେଠି ଆକ୍ଚୁଆଲି କରନ୍ତୁ।
କେତେ ଗଲା?
ତ ସେ ବିଡ଼ାନାସୀରେ ଯେଉଁ ଦେଖିଲା ବେଳକୁ ସିଏ ସେଠୁ ଦେଖିଲା ବେଳକୁ ମାନେ ସେ 9 ତାରିଖରୁ ନେଇକି ମାନେ 15 ତାରିଖ ପର୍ଯ୍ୟନ୍ତ ଯେ ପୁରା ମାନେ ମଲ୍ଟିପୁଲ୍ ମାନେ ଫ୍ରଡ଼୍। ଏବଂ ସେ କହିଲେ ତାପରେ ପରେ ସେ ଦେଖୁଛନ୍ତି, ଆରେ ଆପଣଙ୍କର କ'ଣ TDRରୁ ଯେ ସିଏ ସେଗୁଡ଼ାକ ମାନେ ନେଲାଣି ଯେ ଥ୍ରୁ ଅନଲାଇନ୍ ବ୍ୟାଙ୍କିଂ। ତ ଟୋଟାଲ୍ ଆମାଉଣ୍ଟ ସେ TDR amount ଆଉ ଇଏ ଆମାଉଣ୍ଟ ସେଭିଙ୍ଗସ୍ ଆକାଉଣ୍ଟ ମିଶିକି 77,86,727।
ଲକ୍ଷେ କି 2 ଲକ୍ଷ ନୁହେଁ, ସାଇବର ଠକେଇ ଦ୍ୱାରା ନେଇଗଲେ 77 ଲକ୍ଷରୁ ଅଧିକ ଟଙ୍କା, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ଚହଳ ପକାଇଛି। ତ ପ୍ରକୃତରେ ଇଏ ଠକାମିର ଶିକାର ବାରମ୍ବାର କାହିଁକି ହେଉଛନ୍ତି ସାଧାରଣ ଲୋକମାନେ? ଏଇଭଳି ଠକାମିରୁ କିଭଳି ବଞ୍ଚିବା? କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି କି? ଏସବୁ ଦିଗରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି ଦୀପକ କୁମାର ନାଥ। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ନିଜେ ଅଭିଯୋଗକାରୀ ଡାକ୍ତର ସନାତନ ମହାନ୍ତି, ସିଏ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଡାକ୍ତର ମହାନ୍ତିଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ଡାକ୍ତର ମହାନ୍ତି, ଆମେ ଶୁଣୁଥିଲୁ ଆପଣଙ୍କ ପ୍ରତିକ୍ରିୟା, ଆପଣ କେଉଁଭଳି ଭାବରେ ଠକେଇର ପୁରାପୁରି ଶିକାର ହେଲେ ତାହା ଆପଣ ବିଶଦ ଭାବରେ ବତାଇଛନ୍ତି, କିନ୍ତୁ କେଉଁଠୁ ଆପଣଙ୍କୁ ଡାଉଟ୍ ହେଲା ଯେ ଆପଣ ଠକେଇର ଶିକାର ହୋଇଛନ୍ତି?
ମୋତେ ମ୍ୟାଡ଼ାମ୍ ଯେତେବେଳେ 9 ତାରିଖ ଇଭିନିଂରେ ଯେ ମେସେଜ୍ ଆସିଲା ଯେ ମୋର ଟେଲିଫୋନ୍କୁ ଯେ "Your ATM is closed."
ତ ସେଠୁ ମୁଁ ଭାବିଲି ଯେ କିଛି ନା କିଛି ଯେ ଏଠି ଫ୍ରଡ଼୍ ହେଇଗଲା ବୋଧେ। ତ immediately I went to the State Bank of India, Bidanasi. ତ ମୋର ଏଟିଏମ୍ଟା ସେଇ ବ୍ୟାଙ୍କରେ ଥିଲା। ତ ମୁଁ ଡିଟେଲ୍ କଥା ମୁଁ କହିଲି ଯେ ମୁଁ ଏମିତି ଗୋଟେ ଟେଲିଫୋନ୍ ଆସିଥିଲା, ମୁଁ ତାକୁ ସେ OTP ମାଗିଲେ, ATM କାର୍ଡ଼ର ନମ୍ବର ମାଗିଲେ, CVV ମାଗିଲେ, ଆଉ ମୁଁ ତ ଦେଇଦେଲି। ତ ଦେଲା ପରେ ଯେ ସେ କହିଲେ, ହଁ, ଆପଣଙ୍କର BSNL ସିମ୍ଟା ଆକ୍ଟିଭ୍ ହେଇଯିବ, କିନ୍ତୁ ଆକ୍ଟିଭ୍ ହେବ କ'ଣ, ତ ATM card is close. ଆଉ ମୋର ଜାଣିବାକୁ ଚାହୁଁଛି, ମୋର ATM ମାନେ ମୋର ଆକାଉଣ୍ଟରେ ମାନେ କିଛି ନା କିଛି ଗୋଟେ ଫ୍ରଡ଼୍ ହେଇଯାଇଥିବ। ସେ ମୋତେ କହିଲେ ଯେ ଆକାଉଣ୍ଟ ସବୁ ଠିକ୍ ଅଛି, ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ତ ଆକାଉଣ୍ଟ ନମ୍ବରଟା ଯେମିତି କହିଦେଲି ମୁଁ, ତ ସେ ଦେଖିଲା ବେଳକୁ there are two frauds. First is 25,000 something, second one is 24,000 something. ତ ଟୋଟାଲ୍ ମିଶିକିରି ମାନେ 49,000 something। ତ ଏଇ ଯେଉଁ ମୋତେ ସେ କହିଲେ ଯେ ସାର୍, ଆପଣ ଟିକେ ଭିତରକୁ ଯାଇକି ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ ଯେ ଟିକେ ମାନେ ଏଇଟା କୁହନ୍ତୁ ଏବଂ ସିଏ ଆକ୍ସନ୍ ନେବେ। ତ ମୁଁ ଇମିଡ଼ିଏଟଲି ମାନେ ତାଙ୍କ ଚାମ୍ବରକୁ ଯାଇକି ମାନେ ଡିଟେଲ୍ କଥା କହିଲା ପରେ ମୁଁ କହିଲି, ସାର୍, ଏମିତି ଏଟିଏମ୍ରେ ମାନେ କରିଥିଲି ଆଉ ଯେ ମୋ ପାଖକୁ ମେସେଜ୍ ଆସିଲା ଏଇଆ, କିନ୍ତୁ ଅବିକା ତ ଦୁଇଟା ମାନେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ମାନେ ହେଇଗଲାଣି ଯେ costing around 49,000 something। ସେଠୁ ସେ କହିଲେ ଯେ ନାଇଁ, ଆପଣଙ୍କର ଏଟିଏମ୍ଟା ତ ଏବେ କ୍ଲୋଜ୍ ହେଇଯାଇଛି, ତ ଆସି ଆଉ କିଛି ଚିନ୍ତା କରନ୍ତୁ ନାହିଁ।
ତ ମୋଟାମୋଟି ଭାବେ ଡାକ୍ତର ମହାନ୍ତି, ଆପଣ ଯାହା କହୁଛନ୍ତି, ଏଟିଏମ୍ କ୍ଲୋଜ ହେବାର ମେସେଜ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ଆପଣ ସେତେବେଳେ ଡାଉଟ୍ କଲେ ଯେ ଆପଣ ଠକେଇର ଶିକାର ହୋଇଛନ୍ତି।
ତ ମୁଁ ଏଇ
କିନ୍ତୁ ଇଏ ଯୋଉ ପୁରା ପ୍ରୋସେସ, ଆପଣଙ୍କୁ କଲ୍ ଆସିଲା ଏବଂ ଆପଣ ପ୍ଲେ ଷ୍ଟୋରରେ ଯେଉଁ ଆପ୍ କୁହାଯାଇଥିଲା ସେଇ ଆପ୍କୁ ଆପଣ ଗଲେ, ସିଭିଭି ନମ୍ବର ଦେଲେ, ଆକାଉଣ୍ଟ ନମ୍ବର ଦେଲେ ଏବଂ ପୁରା ଠକାମିର ଶିକାର ହେଲେ। ୟା ପଛରେ ଚିନ୍ତାଧାରା ଆପଣଙ୍କର ଏହା ଥିଲା କି ଯେ ଇଜିଲି ସବୁ ଜିନିଷ ସଲ୍ଭ ହେଇଯିବ, ଆପଣଙ୍କୁ ବେଶୀ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ ନାହିଁ, ଏ ଯୋଉ ସିମ୍ ଆକ୍ଟିଭେସନ ବା ଫେଲ୍ ହେଇଯିବ ବୋଲି ଆପଣଙ୍କୁ ଆସୁଛି, ଆପଣ ଭାବିଲେ ଯେ ଯିଏ ମେସେଜ କରୁଛନ୍ତି ଯଦି ସେଇ ଥ୍ରୁରେ ସହଜରେ ହେଇଯାଉଛି, କାହିଁକି ବେଶୀ ଝାମେଲାରେ ପଶିବ ଏବଂ ଇଏ ସହଜରେ ହେଇଯିବ, ଏଇ ଚିନ୍ତାଧାରା ନେଇ ଆପଣ ଏସବୁ କଲେ କି?
ନାଇଁ, ସିଏ ଆକ୍ଚୁଆଲି ମୋର ସେ ଯେଉଁ BSNL ସିମ୍ଟା ଗୋଟେ ମେନ୍ ମେନ୍ ଜାଗାରେ ସବୁ ମୁଁ ଦେଇଥିଲି। ତ when Hi told ଯେ ଆପଣ କାହିଁକି ଏତେ ଦୂର କାଲି BSNL office ଯିବେ, ଏଇଠି ତ ଆମେ 10 ଟଙ୍କାରେ ଆପଣ ନେଟ୍ରେ ଆପଣଙ୍କ ଫୋନ୍ରେ ଆମେ ମାନେ କରିଦେବୁ, ତ ସାଙ୍ଗେ ସାଙ୍ଗେ ଅବିକା କରିଦେବୁ। ତ ସେଥିଲାଗି ଯେ ମୁଁ ଗୋଟେ ବିଶ୍ୱାସ କରିଗଲି।
ତ ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଯେ ଇଜିଲି ହେଇଯିବ ଏବଂ ଘରେ ବସି କମ୍ ପଇସାରେ ଯଦି ହେଇଯିବ, ସେଇ ଲୋଭ ଯୋଉ ଆପଣଙ୍କୁ ଦେଖାଗଲା, ଆପଣ ଭାବିଲେ ଯେ ସହଜରେ ହୋଇଯିବ, ତ କିଛି କ୍ୱେରି କଲେ ନାହିଁ, ଯେଉଁଥିପାଇଁ କି ଆପଣ ଏତେ ବଡ଼ ଠକେର ଶିକାର ହେଲେ। ଫେର ବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟରୁ ଡାକ୍ତର ମହାନ୍ତି, ଆମେ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ନାଥ, ତାଙ୍କ ସହିତ ଆଲୋଚନା କରିବା। ଦୀପକ ବାବୁ, ଶୁଣୁଥିଲେ ଆପଣ ପୁରା ପ୍ରତିକ୍ରିୟା, ଯାହା ଅଭିଯୋଗ କରି ଡାକ୍ତର ମହାନ୍ତି କହୁଥିଲେ। ଇଏ ବଡ଼ କଥା, ସାଇବର ଠକାମିର ନମ୍ବର ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯୋଉ ଠକାମିର ରେଞ୍ଜ ମଧ୍ୟ ଆମେ କହିବା, ସାଇବର ଠକଙ୍କର ରେଞ୍ଜ, ଟେକ୍ନୋଲୋଜିର ଅପବ୍ୟବହାର କରି ଯେଉଁଭଳି ଭାବରେ କରାଯାଉଛି ସାଇବର ଠକେଇ, ଆମେ କହିପାରିବା ସିଏ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏଇଭଳି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଯାହାକି ଚିନ୍ତା ବାହାରେ, ଯେମିତି ଡାକ୍ତର ମହାନ୍ତି କହୁଛନ୍ତି ସେ ସହଜରେ ବିଶ୍ୱାସ କରିଗଲେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯେତେବେଳେ ସ୍କାମର୍ସ ମାନେ କିଛି ବି ସ୍କାମ୍ କରନ୍ତି ବା ସୋସିଆଲ ଇଞ୍ଜିନିୟରିଂ ମେଥଡୋଲୋଜିର ସାହାରା ନିଅନ୍ତି, ସେମାନେ ଗୋଟେ ଟ୍ରେଣ୍ଡିଂ ଚାଲିଥିବା ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଯେମିତି ସାରଙ୍କୁ ଫୋନ୍ କରିଥିଲେ ଯେ ସିମ୍ ଆକ୍ଟିଭେସନ୍ ପାଇଁ, ସେମିତି କାହାକୁ ଫୋନ୍ କରୁଛନ୍ତି ଜିଓ ଫାଇବର ପାଇଁ, ସେମିତି କାହାକୁ ଫୋନ୍ କରୁଛନ୍ତି ଆପଣଙ୍କ ATM card expire ହେଇଯାଇଛି, ତାକୁ ରିନ୍ୟୁଆଲ୍ କରନ୍ତୁ। ତ ଏସବୁ ଜିନିଷ ଲୋକଙ୍କର ରିକ୍ୱାରମେଣ୍ଟ ଥାଏ ଆଣ୍ଡ ଲୋକ ଭାବନ୍ତି କି ଏଇଟା ମୋର ଦରକାର ଅଛି, ଆଉ ତା ହିସାବରେ ସେମାନେ ତାଙ୍କ ସହିତ ବାର୍ତ୍ତାଳାପ କରିଥାନ୍ତି କଲ୍ରେ। ତାପରେ ଯେତେବେଳେ ତାଙ୍କ ଟ୍ରଷ୍ଟେବିଲିଟି ବଢ଼ି ବଢ଼ି ଚାଲେ, ସେ ତାଙ୍କୁ ସେଇଭଳିଆ ଡାଟା ଦେଇଥାନ୍ତି। ତ ୟାକୁ ସୋସିଆଲ ଇଞ୍ଜିନିୟରିଂ ମେଥଡ଼ ବୋଲି ଆମେ କହିପାରିବା। କିନ୍ତୁ ଲୋକମାନଙ୍କୁ ଏତିକି ଆୱାର ହେବା ଦରକାର ଯେ କୌଣସି ସୁବିଧା ପାଇବା ପାଇଁ, ନିଜର ସର୍ଟ ଟର୍ମ ହ୍ୟାପିନେସ୍ ପାଇଁ ଆମେ ଯଦି କିଛି ବି ଡାଟା ସେୟାର କରିଦେଉଛୁ, ତାର ଫଳାଫଳ ଆମକୁ ଏମିତି ଭୋଗିବାକୁ ପଡ଼ିବ।
ତ ବଡ଼ କଥା ଦୀପକ ବାବୁ, ପ୍ରକୃତରେ ଏଭଳି ଠକାମିରୁ ବଞ୍ଚିବା କେମିତି?
ଦେଖନ୍ତୁ, ଏଭଳି ଠକାମିକୁ ବଞ୍ଚିବାକୁ ହେଲେ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ଆମକୁ ନିଜକୁ ସିକ୍ୟୋର ରଖିବା ତ ସବୁ ମାତ୍ରାରେ ଦରକାର। ମାନେ ଆପଣଙ୍କ ସିମ୍ ଯେଉଁ ନମ୍ବର ୟୁଜ୍ କରୁଛନ୍ତି, ତାକୁ ଆପଣ ଫ୍ଲାସିଂ କରନ୍ତୁ ଯେଉଁଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇକି ଅଛି, ସେଇଟା ଆପଣଙ୍କର ମୂଳ ଜିନିଷ। ତାପରେ ଆପଣଙ୍କୁ ଅନଲାଇନରେ ବା କଲ୍ସ ଗୁଡ଼ାକ ଉପରେ ଟ୍ରଷ୍ଟ କରିବା, ଟୋଟାଲି ଆପଣ ଟ୍ରଷ୍ଟ କରନ୍ତୁ ନାହିଁ। ଆପଣ କୌଣସି ଓପନ୍ ୱାଇଫାଇ କେଉଁଠି ଫ୍ରିରେ ମିଳୁଛି, ତାକୁ କନେକ୍ଟ ହିଁ କରନ୍ତୁନି। ବହୁତ ସାରା ଲୋଭଦାୟକ ଆପଣଙ୍କୁ ମେସେଜେସ୍ ଆସେ, କଲ୍ସ ଆସେ, ତାକୁ ଆପଣ ଟୋଟାଲି ଇଗ୍ନୋର କରନ୍ତୁ। କେବେ ବି ଫୋନରେ ଆସିଥିବା ମେସେଜରେ କ୍ଲିକ୍ କରନ୍ତୁ ନାହିଁ। ଏସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଦୀପକ ବାବୁ, ଇଏ ଯୋଉ ପର୍ଟିକୁଲାର କଥା ଯଦି କହିବା, ଡାକ୍ତର ମହାନ୍ତିଙ୍କ କଥା, ସିଏ ଯାହା ବର୍ଣ୍ଣନା କରୁଥିଲେ ଆମ ସହିତ, ଆମେ କହିପାରିବା ଯେତେ ବଡ଼ ଟେକ୍ନୋଲୋଜିର ବ୍ୟବହାର କରାଯାଉ, ଯେମିତିକି ଟିମ୍ ଭ୍ୟୁର କ୍ୱିକ୍ ସପୋର୍ଟ ଆପ୍ ଜରିଆରେ ଲୁଟ୍ ହୋଇଥିବା ଗୋଟେ ଅଭିଯୋଗ ଆସିଛି, ପ୍ଲେ ଷ୍ଟୋରକୁ ଯାଇ ସେଇ ଆପ୍ ଡାଉନଲୋଡ୍ କରିବାକୁ କୁହାଗଲା ଏବଂ ଯେଉଁ ଟେକ୍ନୋଲୋଜି ର ମାଧ୍ୟମରେ ଯେଉଁଭଳି ଭାବରେ ଠକାମିର ଶିକାର ହେଲେ, କିନ୍ତୁ ଯଦି ଡାକ୍ତର ମହାନ୍ତି ନିଜର ATM number, CVV number, bank account number ଏବଂ OTP ଇଏ ସବୁ ଦେଇନଥାନ୍ତେ, ତାହେଲେ ସେ ଠକାମିର ଶିକାର ହୋଇନଥାନ୍ତେ।
ନିହାତି ଭାବରେ ଯେତେବେଳେ ସିଏ ତାଙ୍କୁ activation social engineering method apply କଲେ ଆଣ୍ଡ ସିଏ ଟ୍ରଷ୍ଟ କରିକି ଯେତେବେଳେ ଡାଟାଟା ଦେଇଦେଲେ, ସେତେବେଳେ ହିଁ ସେ ସ୍କାମ୍ରେ ଆଜି ପରିଣତ ହେଇପାରିଲା। ତ ଆମେ ଯଦି ତାଙ୍କୁ ଦେଇନଥାନ୍ତେ ଡାଟା, ଦେନ୍ ଆମ ପାଖ ସହିତ କିଛି ବି ହେଇନଥାନ୍ତା। ତ ଆମର ସୋସିଆଲ ବା ସିକ୍ୟୁରିଟିର, ସାଇବର ସିକ୍ୟୁରିଟିର ଆୱାରନେସ୍ ମଧ୍ୟ ଲୋକମାନଙ୍କ ପାଖରେ ବଢ଼ିବା ଦରକାର। ଆଉ କହିଲେ ଯେଉଁ ଟ୍ରୁ କଲର୍ର ବା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ସ ଅଛି, ଯେମିତି ଟିମ୍ ଭିଅର ହେଇଗଲା, ଏନି ଡେସ୍କ ହେଇଗଲା। ଏନି ଡେସ୍କ ଅଲରେଡ଼ି ଆମେ ବହୁତ ସାରା କଭର ଆଗରୁ ମଧ୍ୟ କରିଥିଲୁ, ବହୁତ ସାରା କେସେସ୍ ସେଥିରେ ବି ହେଇଛି। ତ ଆମେ କୌଣସି ବି ଯେତେବେଳେ ଆମେ ସ୍କ୍ରିନ୍ ରେକର୍ଡ କରିଦେଉଛୁ ବା ଆମର ସ୍କ୍ରିନ୍ ସେୟାର କରିଦେଉଛୁ ଆଉ କାହା ସହିତ, ସେମାନେ ଆମ ଫୋନ୍ର ଟୋଟାଲ ଏକ୍ସେସ୍ ନେଇ ଯାଇପାରନ୍ତି। ତ ସେତେବେଳେ ସେ ଆମ ଫୋନ୍କୁ ତାଙ୍କ ହିସାବରେ ୟୁଜ୍ ମଧ୍ୟ କରିପାରିବେ। ସେ ଆମ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ତାକୁ ବି ଦେଖିପାରିବେ। ତ ତା ହିସାବରେ ସେମାନେ ତାଙ୍କ କଳବଳ କୌଶଳ ଲଗେଇ ପାରିବେ, ଏ ପଇସାକୁ କେମିତି ସେମାନେ ହ୍ୟାକ୍ କରିବେ। ତ ଏ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଆମର ନିଜର ଡାଟା ତାକୁ କେବେ ବି ଆମେ କୌଣସି ପବ୍ଲିକ ଇଣ୍ଟରଫେସ୍ରେ, ପବ୍ଲିକ ଜାଗାରେ ଆମେ ସେୟାର କରିବା ବହୁତ ଅନୁଚିତ ଆମ ସମସ୍ତଙ୍କ ପାଇଁ। ଆମେ ଫେସବୁକରେ
ତ ଦୀପକ ବାବୁ, କହିପାରିବା ଯେ କୋଉଠି ନା କୋଉଠି ସଚେତନତାର ଅଭାବ ଯେଉଁଥିପାଇଁ କି ଏ ସାଇବର ଠକେଇର ନମ୍ବର୍ସ ବଢିବାରେ ଲାଗିଛି?
ନିହାତି ଭାବରେ ସଚେତନ ତ ନିହାତି ଆମ ସମସ୍ତଙ୍କୁ ଦରକାର। ସମସ୍ତେ ଏ ପ୍ରତି ସଚେତନ ହେବା ହେଲେ ହିଁ ଏସବୁ ଜିନିଷକୁ ରୋକାଯାଇପାରିବ। କାହିଁକିନା କେସ୍ ହେଇଗଲା ପରେ ଆମେ ପଇସା ଫେରି ପାଇବା ସେଇଟା ତ ବହୁତ ଗୋଟେ ଲଙ୍ଗ ପ୍ରୋସିଡ଼ିୟର। ବଟ୍ ଆମେ ତା ଆଗରୁ କାହିଁକି ପ୍ରିକସନ୍ସ ଆମେ ନେବାନି? ଆମେ କାହିଁକି ଡିଫରେଣ୍ଟ ଆପ୍ଲିକେସନ୍ସ ୟୁଜ୍ କରିବା? ଆମେ କାହିଁକି ଆମ ଡାଟାକୁ ପବ୍ଲିକରେ ସେୟାର କରିବା? ଆମେ କାହିଁକି ଅନନୋନ୍ ଲୋକକୁ ଆମକୁ ଟ୍ରଷ୍ଟ କରିକି ଡାଟା ସେୟାର କରିବା? ଏସବୁ ଜିନିଷକୁ ନିହାତି ଦେଖିବାକୁ ପଡ଼ିବ।
ଓକେ, ଡାକ୍ତର ମହାନ୍ତି, ଆପଣ ରିଅଲାଇଜ କରୁଛନ୍ତି ଯେ ପ୍ରକୃତରେ ସଚେତନତାର ଅଭାବ ଯୋଗୁଁ ଏତେ ବଡ଼ ଠକେଇର ଶିକାର ଆପଣ ହେଉଛନ୍ତି?
ହଁ, ସେଇଟା ଲାଇଫ୍ରେ କେବେ ଏମିତି ମୁଁ କରିନାହିଁ, ଫର୍ the first time ଏମିତି କରିକି ମାନେ ମଣିଷ ଯେଉଁ ଫସିଗଲି।
ତ ଆପଣ ରିଅଲାଇଜ କରୁଛନ୍ତି ଯେ ପ୍ରକୃତରେ ସଚେତନତାର ଅଭାବ ଯୋଗୁଁ ଆପଣ ଏଇଭଳି ଠକେଇର ଶିକାର ହୋଇଛନ୍ତି। ଆଶା କରିବୁ ଆଗକୁ ଟିକେ ଅଧିକ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ। ଦୀପକ ବାବୁଙ୍କୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟର ଅଭାବ ରହି ସେଥିପାଇଁ ସଂକ୍ଷେପରେ ଆପଣ ଟିକେ ଉତ୍ତର ରଖିବେ ଯେ ପ୍ରକୃତରେ ଆପଣ ଯେମିତି କହିଲେ ଯେ ଇଏ ଗୋଟେ ଲଙ୍ଗ ପ୍ରୋସେସ୍, ସାଇବର ଠକେଇ ହେଲା ପରେ ଆମେ ଏଫଆଇଆର ଲଜ୍ କରୁଛୁ, କିନ୍ତୁ ଇଏ ପ୍ରକୃତରେ ସାଇବର ଠକେଇକୁ କିଭଳି ରୋକାଯାଇପାରିବ? ଲୋକମାନେ ତ ନିଜେ ସଚେତନ ହେବେ, କିନ୍ତୁ ଯେଭଳି ଏଭଳି ଠକେଇ ନ ହେବ ସେଇଭଳି କିଛି ଟେକ୍ନୋଲୋଜି ପ୍ରକୃତରେ ଡେଭଲପ ହେଉଛି କି?
ଦେଖନ୍ତୁ, ଠକେଇ ନ ହେବା ପାଇଁ କିଛି ଟେକ୍ନୋଲୋଜି ନାହିଁ, ବଟ୍ ଆମର ଆୱାରନେସ୍ କିଛି କିଛି ଛୋଟ ଛୋଟ ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି। ଆପଣ ଦୁଇଟା ଫୋନ୍ ୟୁଜ୍ କରିପାରିବେ, ଗୋଟେ ସ୍ମାର୍ଟଫୋନ୍, ଗୋଟେ ଛୋଟ ଯେମିତି ଯେଉଁଟା ସ୍ମାର୍ଟଫୋନ୍ ନ ହେଇଥିବ ତାକୁ ୟୁଜ୍ କରିପାରିବେ। ଦୁଇଟା ସିମ୍ ୟୁଜ୍ କରିପାରିବେ, ଦୁଇଟା ମେଲ୍ ଆଇଡି ୟୁଜ୍ କରିପାରିବେ। ଯେଉଁ ମେଲ୍ ଆଇଡି ଆପଣ ସବୁଆଡ଼େ ପବ୍ଲିକରେ ୟୁଜ୍ କରୁଛନ୍ତି, ଯେଉଁଥିରେ ଆପଣ ବହୁତ ସାରା ସ୍ପାମ୍ରେ ମେଲ୍ ଆସୁଛି, ସେ ମେଲ୍ ଆଇଡି ଆପଣ କମିଯିବ। ଯଦି ନା ଯେଉଁ ମେଲ୍ ଆଇଡି ଆପଣ ଦେଉଛନ୍ତି ପବ୍ଲିକରେ, ସେ ମେଲ୍କୁ ଆପଣ ଏଗ୍ରି କରନ୍ତୁନି, ତାକୁ ଠିକ୍ ଭାବରେ ରିପ୍ଲାଏ ଦିଅନ୍ତୁନି। ବଟ୍ ଯେଉଁଟା ଆପଣ ନିଜ ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରୁଛନ୍ତି, ସେଇ ମେଲ୍ ଆଇଡିକୁ ସବୁବେଳେ ୟୁଜ୍ କରନ୍ତୁ, ତାକୁ ଟ୍ରଷ୍ଟ କରନ୍ତୁ। ଯେଉଁ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଅଛି ତାକୁ ଆପଣ ଛୋଟ ଫୋନ୍ରେ ୟୁଜ୍ କରନ୍ତୁ। ଯେଉଁଟା ସ୍ମାର୍ଟଫୋନ୍ ଅଛି ସେଇଥିରେ ଆପଣ ୟୁଜ୍ କରନ୍ତୁ ଯେଉଁଟା ଆପଣ ପବ୍ଲିକରେ ୟୁଜ୍ କରୁଛନ୍ତି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ ନାହିଁ। ତ ଏତିକି ଜିନିଷ କଲେ ମୁଁ ଭାବୁଛି ଆପଣ 70% ସିକ୍ୟୋର ହେଇପାରିବେ। ୟା ପରେ ଆପଣ କୌଣସି ଅନୱାଣ୍ଟେଡ୍ ବା ଆପଣ କେହି ଅନଟ୍ରଷ୍ଟେବୁଲ୍ ଲୋକଙ୍କୁ ଭରସା କରନ୍ତୁ ନାହିଁ, ତାଙ୍କୁ କୌଣସି ଡାଟା ସେୟାର କରନ୍ତୁ ନାହିଁ। ଓପନ୍ ୱାଇଫାଇ ଯେଉଁଟା ଆଭେଲେବୁଲ୍ ଅଛି ତାକୁ ମଧ୍ୟ କେବେ କନେକ୍ଟ କରନ୍ତୁ ନାହିଁ। କେବେ ଅନନେସେସରି ଫାଇଲ୍ସ ବା ଆପ୍ଲିକେସନ୍ସ ଇନଷ୍ଟଲ୍ କରନ୍ତୁ ନାହିଁ। ଆଉ କେବେ ବି ପବ୍ଲିକ ଲାଇକ୍ ପ୍ଲାଟଫର୍ମରେ ଆପଣ ପର୍ସନାଲ ଡାଟା ମଧ୍ୟ ସେୟାର କରନ୍ତୁ ନାହିଁ।
ନିହାତି ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି ଛୋଟ ଛୋଟ ସଚେତନତା ଯଦି ଆମେ ଗ୍ରହଣ କରିବା ବା ସଚେତନ ହେବା, ତାହେଲେ ଏଇଭଳି ଠକାମିରୁ ଆମେମାନେ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଡାକ୍ତର ମହାନ୍ତି ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, କେଉଁଭଳି ଭାବରେ ଠକାମିର ଶିକାର ହେଲେ ତାକୁ ସବିଶେଷ ଭାବରେ ଜଣାଇଲେ। ତ ବଡ଼ କଥା, କଷ୍ଟ ଅର୍ଜିତ ଧନ ୱିଦିନ୍ ସେକେଣ୍ଡସ୍ ଆପଣଙ୍କର ଗାୟବ ହୋଇଯାଇପାରେ ଆପଣ ଯଦି ସଚେତନ ନ ହେବେ। ତ ଯେଉଁ ବି କଲ୍ ଆପଣମାନଙ୍କୁ ଆସୁଛି ଆପଣ ସଚେତନ ହୁଅନ୍ତୁ, କୌଣସି ଅନନୋନ୍ ନମ୍ବରକୁ ନିଜର କୌଣସି ଡାଟା ସେୟାର କରନ୍ତୁ ନାହିଁ ଏବଂ ସବୁ ଜିନିଷକୁ ପ୍ରଥମେ କ୍ୱେରି କରନ୍ତୁ, ତାପରେ ଯାହା ବି ପଦକ୍ଷେପ ନେଉଛନ୍ତି। ଏବଂ ଏଇଭଳି ସବୁ ଛୋଟ ଛୋଟ ପଦକ୍ଷେପ ଯଦି ଆପଣ ନେଉଛନ୍ତି, ଟିକେ ସଚେତନତା ଅବଲମ୍ବନ କରୁଛନ୍ତି, ତାହେଲେ ଏ ବଡ଼ ବଡ଼ ସାଇବର ଠକେଇରୁ ଆପଣମାନେ ବଞ୍ଚିପାରିବେ।